ଡାକ ବିଭାଗର ଏକ ନିଆରା ପ୍ରୟାସ। ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ଡାକ ଉପମଣ୍ଡଳ ତରଫରୁ ଗନ୍ଦିଆ ବ୍ଲକ ଗନ୍ଦିଆ ପାଟଣା ଉପ ଡାକଘରଠାରେ ଏକ ଡାକ ମେଳା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଡାକ ଉପମଣ୍ଡଳର ଡାକ ନିରୀକ୍ଷକ ସମୀର ସାହୁଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଗନ୍ଦିଆ ପାଟଣା ଉପ ଡାକଘର ଅଧୀନ ସମସ୍ତ ଶାଖା ଡାକପାଳ ଅରୁଣ କୁମାର ପୋହାଣ ପ୍ରମୁଖ ଉପସ୍ଥିତ ଥିଲେ। ମେଳାରେ ଡାକ ବିଭାଗର ସମସ୍ତ ସ୍କିମ୍ ବିଷୟରେ ଏବଂ ଏହାର ଉପକାରିତା ବିଷୟରେ ଅବଗତ କରାଯାଇଥିଲା। ଜନସଚେତନତା ପାଇଁ ସମସ୍ତ ଉପରିଷ୍ଠ ଅଧିକାରୀଙ୍କ ସହ ସମସ୍ତ ବିପିଏମ୍ ମାନେ ମିଶି ଏକ ପରିକ୍ରମାର ଆୟୋଜନ କରିବା ସହ ବୀମା ପ୍ରଚାର ପତ୍ର ବଣ୍ଟନ କରିଥିଲେ। ଥାନା, ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବିଭିନ୍ନ ବ୍ୟାଙ୍କ ଏବଂ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଯାଇ ଡାକ ସେବା ବିଷୟରେ ଅବଗତ କରାଇଥିଲେ। ଢେଙ୍କାନାଳ ଗନ୍ଦିଆରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
ଆପଣଙ୍କର?
ମୋ ନାଁ ସମୀର ସାହୁ, ଢେଙ୍କାନାଳ ଡାକ ନିରୀକ୍ଷକ, ଢେଙ୍କାନାଳ ଡାକ ଉପମଣ୍ଡଳ। ଆଜି ଆମେ ଏଠି ଢେଙ୍କାନାଳ ଗନ୍ଦିଆପାଟଣାରେ ଗୋଟେ ଡାକ ମେଳା ଅନୁଷ୍ଠିତ କରୁଛୁ। ଏହି ଡାକ ମେଳାରେ ଆମର ଢେଙ୍କାନାଳ, ଆମର ଗନ୍ଦିଆପାଟଣାର ଆଉ ଯେତେ ଗୋଟିଏ ବ୍ରାଞ୍ଚ ପୋଷ୍ଟ ଅଫିସ୍ ଅଛି, ସମସ୍ତ 17 ଗୋଟି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ମାନେ ଏଠି ଉପସ୍ଥିତ ଅଛନ୍ତି। ଆଜି ଆମେ ଏଇଠାରେ ଯେଉଁ ଡାକ ମେଳା କରୁଛୁ, ଏଇ ମେଳାରେ ସମସ୍ତ ପ୍ରକାରର ଡାକ ସେବା, ଆମର ଯାହା ଉତ୍ପାଦ ଆଉ ସେବା ପ୍ରଡ଼କ୍ଟ, ସଞ୍ଚୟ ପୋଷ୍ଟ ହେଉ, ଇନ୍ସୁରାନ୍ସ ହେଉ, ରୁରାଲ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ହେଉ, ଆମର ସୋସିଆଲ ସିକ୍ୟୁରିଟି ସ୍କିମ୍, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ଅଟଳ ପେନ୍ସନ୍ ଯୋଜନା, ଆଉ ଆମର ଆଧାର ସଂଶୋଧନ ଏବଂ ନୂତନ ଆଧାର ପଞ୍ଜୀକରଣ ଏବଂ ଆମର ଆଉ ଯାହା ସବୁ ପ୍ରଡ଼କ୍ଟ ଡାକ ବିଭାଗର ଅଛି, ସେ ସମସ୍ତ ପ୍ରଡ଼କ୍ଟକୁ ଆମେ ଲୋକମାନଙ୍କ ମଧ୍ୟରେ ସଚେତନ କରାଇଛୁ। ଆଜି ଗୋଟିଏ ଦିନ ଏଠାରେ ପ୍ରୋଗ୍ରାମ।
ଚରଣ କୁମାର ପୁହାଣ, ଶାଖା ଡାକପାଳ, ମଠନବିଳିଆ, ଗନ୍ଦିଆ ଉପଡାକଘର ଅଣ୍ଡରରେ କାମ କରେ। ଆଜି ଆମ ଢେଙ୍କାନାଳ ସବ୍ ଡିଭିଜନ ତରଫରୁ ଆମର ଇନ୍ସପେକ୍ଟର ସାର୍ଙ୍କ ସହିତ ସମସ୍ତ ବିଭାଗୀୟ କର୍ମଚାରୀ ଏବଂ 17ଟା ଶାଖା ଡାକପାଳର ଡାକପାଳ ଏବଂ ଏବିପିଏମ୍ ମାନଙ୍କୁ ନେଇ ଗୋଟେ ଡାକ ମେଳା ଆଜି ହେଉଥିଲା। ସେଥିରେ ଆମେ SP, RD, TD, RPLI ଏବଂ ସୁକନ୍ୟା, ବିଭିନ୍ନ ଯେତେ ଆମର ସବୁ ଅଛି ବିଭାଗୀୟ ସବୁ ପ୍ରଡ଼କ୍ଟ, ତା ବିଷୟରେ ଆମେ ଲୋକମାନଙ୍କୁ ଡୋର୍ ଟୁ ଡୋର୍ ବୁଲି କ୍ୟାମ୍ପେନ୍ କରି ବୁଝାଉଥିଲୁ।